ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଚରଣ କୁମାର ସ୍ଵାଇଁ ଜଣେ ଚାଷୀ ଘରର ପିଲା। ତାଙ୍କ କାର୍ଯ୍ୟଦକ୍ଷତା ଏପରି ଯାହାକୁ ଆପଣମାନେ ଅନୁଭବ ନ କଲେ ଜାଣିପାରିବେ ନାହିଁ। ସେହିପରି ଏକ ଘଟଣା ସେ ନିଜ ହାତକୁ ନେଇଛନ୍ତି। ଘଟଣାଟି ହେଉଛି ଗ୍ରାମାଞ୍ଚଳ ଚାଷୀମାନଙ୍କ ଉପରେ ଆଧାରିତ ମଣ୍ଡି ସମସ୍ୟାକୁ ନେଇ। ହଁ ଦର୍ଶକ ବନ୍ଧୁ, ଜାଣିଲେ ହୁଏତ ସମସ୍ତେ କହିବେ ହଁ ସେହି କଥା ଆମେ କହିଥିଲୁ, କିନ୍ତୁ ନିଜ କାର୍ଯ୍ୟକ୍ଷେତ୍ରରେ ତାହା ନ ଲଗାଇଲେ ନିଜେ ଠକି ଯାଆନ୍ତି। କଥା ହେଉଛି ବର୍ତ୍ତମାନ ଚାଷୀର ଧାନ କିପରି ଭାବେ ମଣ୍ଡିରେ ବିକ୍ରି ହୋଇପାରିବ ସେଥିପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଇ ପ୍ରଶାସନ ଦ୍ୱାରା କ୍ରୟ କରାଯାଉଛି, କିନ୍ତୁ ବାସ୍ତବ ପକ୍ଷେ ତାହା କିପରି ଚାଲୁଛି କି ସେଥିରେ ବିଘ୍ନ ଘଟୁଛି। ବ୍ୟତିକ୍ରମ ଏଥିପାଇଁ ଘଟୁଛି କି ଆମେ ନିଜେ ଆମ ସଚେତନ ନୁହେଁ, ଅଳସୁଆମୀ ଠକି ମନୋବୃତ୍ତିକୁ ନେଇ ଠିକ୍ ଯାଉଛେ। ଏଠି କିନ୍ତୁ ଆମେ କହିବୁ କୁସୁପୁର ଓ ଅନନ୍ତପୁର ଦୁଇ ପଞ୍ଚାୟତର କଥା। ଏଠାରେ ଗୋଟେ ସମବାୟ ସମିତିକୁ ଏହି ଦୁଇ ପଞ୍ଚାୟତ ଜନସଂଖ୍ୟାକୁ ଭିତ୍ତି କରି ଚାଷୀ କହିଲେ ସମ୍ପୂର୍ଣ୍ଣ ଚାଷୀ ଜମିକୁ ନେଇ ହଜାର ହଜାରରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି। ସେଥିମଧ୍ୟରୁ ରେଜିଷ୍ଟର ଚାଷୀ ପାଖାପାଖି 1400, ତାହା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣଡିହି ବଜାରରେ ଚାଲିଆସୁଛି। ସମିତିର ପୂର୍ବତନ ସମ୍ପାଦକଙ୍କ ମୃତ୍ୟୁ ପରେ ଅନ୍ୟ ଏକ ସମ୍ପାଦକ କିପରି ନିଯୁକ୍ତି ହେଲେ ତାହା ବର୍ତ୍ତମାନ ପ୍ରଶ୍ନବାଚକ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ସମ୍ପାଦକଙ୍କ କାର୍ଯ୍ୟକଳାପକୁ ନେଇ ଆଶା ଓ ଆଶଙ୍କାରେ ଚାଷୀ ଥିବା ବେଳେ ସମସ୍ତଙ୍କ ମଧ୍ୟରୁ ଅନ୍ୟତମ ଚାଷୀ କହିଲେ ମାତ୍ର 34 ବର୍ଷର ବାଲ ଚାଷୀ ଚରଣ କୁମାର ସ୍ୱାଇଁଙ୍କ ପାଇଁ ବଦଳିଛି ସମ୍ପୂର୍ଣ୍ଣ ବ୍ୟବସ୍ଥା, ଯାହାକି ସାଧାରଣରେ ଏବେ ଶିକ୍ଷା ଦେଲା ଭଳି କାର୍ଯ୍ୟ ସେ ଦେଖାଇଛନ୍ତି। ତାଙ୍କ ଅଭିଯୋଗ ମୁତାବକ ଅନନ୍ତପୁର ସମବାୟ ସମିତିର ସମ୍ପାଦକ ଜୟନ୍ତ କୁମାର ହାତୀଙ୍କ ପାଇଁ ଦୁଇ ପଞ୍ଚାୟତ ଚାଷୀମାନେ ହୀନସ୍ତା ଭୋଗୁଛନ୍ତି। କିଛି ଦଲାଲଙ୍କୁ ହାତ କରି ନିଜେ ଇଚ୍ଛାରେ ଚଲାଉଛନ୍ତି ଦାଲିଲ ରାଜ, ଯାହାକି ଫଳରେ ସମବାୟ ସମିତି ଉଲ୍ଲଂଘନ କରି କମିଟିର ସମିତିଠାରୁ 4 କିମି ଦୂରର ଜଙ୍ଗଲ ରାସ୍ତାରେ ମଣ୍ଡି ଖୋଲି କଟନୀ ଛଟନୀ କରି ଆସୁଥିଲେ। ସମସ୍ତ ଚାଷୀଙ୍କୁ ଭୁଆଁ ବୁଲାଇଥିବା ବେଳେ ବାଲ ଚାଷୀ ଚରଣ ହାତକୁ ଖଣ୍ଡନ କରି ନିଜର 14 କ୍ୱିଣ୍ଟାଲ ଧାନର ଅଫିସ ସମ୍ମୁଖରେ ଦେଇପାରିଛନ୍ତି। ଯେଉଁ ସବୁ ସୁବିଧାକୁ ସମସ୍ତ ଚାଷୀମାନେ ବଞ୍ଚିତ କରାଉଛନ୍ତି ତାହାକୁ ସେ
ଭୁଆଁ ବୁଲା ଯାଉଛି, ଯାହାଫଳରେ କି ଜଙ୍ଗଲ ଭିତରେ ଯାଇକରି ସେମାନଙ୍କର ମଣ୍ଡି।
ତାପରେ ଆଉ ଗୋଟେ କଥା କ'ଣ କରୁଛନ୍ତି, ଯେଉଁ ଚାଷୀ ଜଙ୍ଗଲ ଭିତରେ ରଖିବାର କାରଣ ଯେଉଁ ଅଫିସର ମାନେ ସଡ଼ନ କେହି ଯାଇପାରିବେନି, ସେ ଜାଗାକୁ ପହଞ୍ଚି ପାରିବେନି।
ପ୍ରମାଣ କରାଇଦେବେ ସହ ମଣ୍ଡି ସମ୍ପର୍କରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଯଦି କିଏ ଗୋଟେ ଅଭିଯୋଗ କଲା, ସେ ପହଞ୍ଚିବା ପାଇଁ ତାଙ୍କୁ ଟାଇମ୍ ଲାଗିବ। ତାପରେ ଆଉ ଗୋଟେ କଥା କ'ଣ ହେଉଛି, ଟ୍ରକ୍ ଭଡ଼ା କୁଇଣ୍ଟାଲ ପ୍ରତି 20 ଟଙ୍କା ନେଉଛନ୍ତି ଚାଷୀଙ୍କ ଠାରୁ। ଟ୍ରକ୍ ଭଡ଼ା କହୁଛନ୍ତି ଆମର ଟ୍ରକ୍ ମିଳୁନି, ମିଲର ପଠେଇ ପାରୁନି, ଏଇଭଳିଆ ପରେ 20 ଟଙ୍କା ଟ୍ରକ୍ ଭଡ଼ା ନେଉଛନ୍ତି।
ଟ୍ରକ୍ ଭଡ଼ା 20 ଟଙ୍କା, କାଟ 3 କେଜି।
କୁଇଣ୍ଟାଲ ପ୍ରତି। କାଣ୍ଟ ତ 3 କିଲୋ ନିଆଗଲା, 3 କିଲୋ ନା ନା, ମୋଠୁ 3 କିଲୋ ନେଇଛନ୍ତି।
କାଟ 3 କେଜି ଆପଣଙ୍କ ଠାରୁ ନା ସାଧାରଣ ଲୋକଙ୍କଠୁ?
ଯଦି କୌଣସି ଲୋକଙ୍କର ଯଦି ଟିକେ ଧାନ କୌଣସି ଟିକେ ଡିଫେକ୍ଟ ଆସିଲା, 10 କିଲୋ 15 କିଲୋ ଲେଖା ନେଇଯାଉଛନ୍ତି ଗୋଟେ ବସ୍ତାକେ, କୁଇଣ୍ଟାଲ ତ ଛାଡ଼ ଦୂରର କଥା।
ନା, ଆପଣ ଏସବୁ ଜିନିଷ ଦେଖିଛନ୍ତି ନା?
ହଁ, ମୁଁ ନିଜେ ଦେଖିଛି। ମୋ ପାଖରେ ଭିଜୁଆଲ ବି, ଯେଉଁ ଭିଜୁଆଲ ବି କରିଛି, ଯେଉଁ ବସ୍ତା ସହ ସବୁ ପଡ଼ିଛି, ସବୁ ପ୍ରକାର ବି ମୋ ପାଖରେ ଭିଜୁଆଲ ବି ଅଛି।
ଆଚ୍ଛା, ମଣ୍ଡିରେ ଧାନ ଦେଲା ପରେ କେତେ ଦିନ ପରେ ଆପଣଙ୍କ ବିଲ୍ ହେଉଛି କ'ଣ?
ନା, ସେ କ'ଣ କରୁଛନ୍ତି, 20 ଦିନ 25 ଦିନ ପରେ ପଇସା ଆସୁଛି। ଗୋଟେ ଲୋକ 13 ତାରିଖ ଜାନୁଆରୀ 13 ଯେଉଁ ଧାନ ଦେଇଥିଲେ, ସେ ପର୍ଯ୍ୟନ୍ତ ତାଙ୍କର ଆସେନି। ତାପରେ ଆଉ ଗୋଟେ ସବୁଠାରୁ ଜଘନ୍ୟ କାମ କରୁଛନ୍ତି ଜୟନ୍ତ ହାତୀ, ଯେ କି ଟୋକନକୁ ଏପଟ ସେପଟ କରୁଛନ୍ତି।
ତ ଆପଣଙ୍କର ଟୋକନ କେବେ ଥିଲା?
ମୋ ଟୋକନ ଥିଲା ଫେବୃଆରୀ 1ରେ, କିନ୍ତୁ ମୋର ଯେଉଁ ଟୋକନ ଫେବୃଆରୀ 1ରେ ଯେଉଁ ଡେଟ୍ ଥିଲା, ମୋର 3 ନମ୍ବର ସିରିଏଲରେ ଥିଲା। ମୋ ଧାନ ନ ଯାଇକିରି 15 ନମ୍ବର 20 ନମ୍ବର ଧାନ ପଳେଇଛି।
ବର୍ତ୍ତମାନ ଆପଣ ଧାନ କେବେ ଦେଲେ?
ମୁଁ କାଲି ଦେଇଛି, 27 ତାରିଖ ଡେଟ୍ରେ କାଲି ଦେଇଛି ଧାନ ମୁଁ ଦେଇଛି।
ଆପଣଙ୍କର କଟା ଥିଲା କେବେ?
ମୋର ଥିଲା ନା ଫେବୃଆରୀ 1ରେ ମୋର ଧାନ ଡେଟ୍ ଥିଲା।
ହୁଁ।
ଯେଉଁ କିଛି ଗାଡ଼ିର କି ସମସ୍ୟା ଯୋଗୁଁ ଡେଟ୍ ୱାଇଜ୍ ଚାଲିଥିଲା ସିରିଏଲରେ। ମୋର ଯେଉଁ 3 ନମ୍ବର ସିରିଏଲ, ମୋ 3 ନମ୍ବର ସିରିଏଲ ମୋତେ ଆଗ ନ ଡକା ଯାଇକିରି ମୋ ପଛ ସିରିଏଲ ବେଳକୁ ଡକାଯାଇଛି। ତାଙ୍କର ସ୍କାନ୍ ବି ହେଇଛି। ଏବେ ବି ଇନକ୍ୱାରି ଯଦି କରାଯାଏ, ଫେବୃଆରୀ ଯେଉଁ 26 ତାରିଖ ଦିନ ଯେଉଁ ଧାନ ଉଠିଛି, 3 ନମ୍ବର ଟୋକନକୁ ବାଦ କରାଯାଇକିରି 4 ନମ୍ବର 5 ନମ୍ବର ଟୋକନ ବି ଦିଆଯାଇଛି। ଯଦି ସର୍ଭେ ଯଦି ଇନକ୍ୱାରି ରିପୋର୍ଟ କରାଯାଏ, ଅନଲାଇନରେ ଚେକ୍ କରାଯାଏ, ମୋ ଟୋକନ ବାଦ କରିଦେଇଛନ୍ତି।
ଏ ବାବଦ, ଏଇ ଯେଉଁ ଅଭିଯୋଗ ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ଏମ୍ଆଇଙ୍କୁ ଅଭିଯୋଗ କରିଛି, ସିଏସ୍କୁ, ଏଆର୍ଏସ୍କୁ।
ସେମାନେ କ'ଣ ପ୍ରତିଶ୍ରୁତି ଦେଲେ?
ଏଆର୍ଏସ୍ ଯେଉଁ ଆମର ଶିବ ସାର୍ ଅଛନ୍ତି, ଆସିଷ୍ଟାଣ୍ଟ ଯେଉଁ ଶିବ ସାର୍ ଅଛନ୍ତି, ସେ ଫୋନ୍ ବି ଉଠାଉନାହାନ୍ତି। କେବେ ବି ଆଜି ପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି। ତାଙ୍କୁ କୌଣସି ତଥ୍ୟ ମାଗିଲେ ତଥ୍ୟ ବି ଦେଉନାହାନ୍ତି।
ବର୍ତ୍ତମାନ ଆପଣ ମୋଟାମୋଟି ହିସାବରେ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି?
ମୁଁ ମୋର ପ୍ରଥମ ଦାବି ହେଉଛି, ଯେଉଁ ଚାଷୀମାନଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଅଫିସ ଆମର ଯେଉଁ ରହୁଛି ଅନନ୍ତପୁର ଯେଉଁ ସୋସାଇଟି ଅଫିସ ଯେଉଁ ରହୁଛି, ଅଫିସ ସାମ୍ନାରେ ହିଁ ଆମର ପ୍ଲେସ୍ ଫାଙ୍କା ଅଛି, ଅଫିସ ସାମ୍ନାରେ ହିଁ ମଣ୍ଡି ଆମର ଚାଲିବା ଦରକାର। ମୋର ପ୍ରଥମ ଲକ୍ଷ୍ୟ ଯେଉଁ ଚାଷୀମାନଙ୍କୁ।